ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁ। ଏହି ଗାଁରେ ଜନ୍ମ ହୋଇଥିଲେ ବୀର ଶହୀଦ ଗୋପୀନାଥ ମହାରଣା। ଏ ହେଉଛି ଶହୀଦଙ୍କ ଜନ୍ମମାଟି। ଏଠାରେ ରହିଛି ଶହୀଦ ସ୍ମୃତି ମଣ୍ଡପ। ଶୋଭା ପାଉଛି ଶହୀଦ ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତି। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦଙ୍କୁ ଝୁରୁଛି ତାଙ୍କ ଜନ୍ମମାଟି। ହେଲେ ଗୋପୀନାଥଙ୍କ ମାଙ୍କ ଆଖିରୁ ସବୁଦିନ ଏଠାରେ ଝରିଥାଏ ଲୁହ। ପ୍ରତିଦିନ ଶହୀଦଙ୍କ ମା ଝୁମୁରି ମହାରଣା ପ୍ରତିମୂର୍ତ୍ତି ନିକଟକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ଆଖିକୁ ଆପେ ଆପେ ଆସିଯାଏ ଲୁହ। ନିଜ ପିନ୍ଧା ଲୁଗାରେ ପୁଅର ପ୍ରତିମୂର୍ତ୍ତିକୁ ପୋଛି ଦିଅନ୍ତି। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖିନି। ଏବେ ବି ସେ ପୁଅକୁ ସ୍ୱପ୍ନ ଦେଖନ୍ତି ବୋଲି କହିଛନ୍ତି ତାଙ୍କ ମା।
ସବୁଦିନ ତ ରାତି ନେଇକି ମନେ ପଡ଼ୁଛି, ଆଉ କେତେବେଳେ କ'ଣ ଆଉ କେତେବେଳେ ଅଛି, ଯୁଆଡ଼େ ଯାଉଛି ସବୁବେଳେ ତାରି କଥା ସବୁବେଳେ ଭାବୁଛି, ମନେ ପଡ଼ୁଛି। ଆଉ କ'ଣ କରିବି, ଏମିତି କାନ୍ଦୁଛି ବୋବାଉଛି ରହୁଛି ପୁଅ କଥା ଭାବିକି। ଆଉ ଦିନ ରାତି ତ ସେମିତି ଭାବୁଛି। ଆଉ ମୋ ପୁଅ ଆସିଛି ଏ କଥା ସେଇ କଥା ଗୁଡ଼ା ଭାବୁଛି। ଆଉ
ମୋତେ ଯେତେବେଳେ 16-17 ବର୍ଷ ହେଇଥିଲା, ମୁଁ ସ୍କୁଲରେ ପଢ଼ୁଥିଲି। ଆଉ ଭାଇ ଆମର ଛୁଟିରେ ଥିଲା, ଆଉ ଚିଠି ଆଇଲା, ସାଙ୍ଗେ ସାଙ୍ଗେ ପଳେଇଲା। ଆମେ ହଠାତ୍ ଜାଣିଲୁ ଶବ ଆସିଲା ଭାଇର। ଆମକୁ ବହୁତ ଗର୍ବ ଲାଗୁଛି, ଦେଶ ପାଇଁ ଶହୀଦ ହେଇଥିଲେ।
ଶହୀଦ ଗୋପୀନାଥ ଥିଲେ ମା ଝୁମୁରି ମହାରଣା ଓ ପିତା ଯଦୁମଣି ମହାରଣାଙ୍କ ବଡ଼ ପୁଅ। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ଏଏସ୍ପି ବଟାଲିଆନରେ ଡ୍ରାଇଭର ଭାବେ ସେ କାର୍ଯ୍ୟ କରୁଥିଲେ। ସେଦିନ ଗୋଳାବାରୁଦ ସହ ସୈନ୍ୟମାନଙ୍କୁ ଗାଡ଼ିରେ ନେବାବେଳେ ଅତର୍କିତ ଆକ୍ରମଣ କରିଥିଲେ ଶତ୍ରୁପକ୍ଷ। ଶତ୍ରୁଙ୍କୁ ଖାତିର ନ କରି ଗୁଳିବିଦ୍ଧ ହୋଇ ମଧ୍ୟ ପ୍ରବଳ ପରାକ୍ରମ ଦେଖାଇ ସମସ୍ତ ସୈନିକଙ୍କୁ ସୁରକ୍ଷିତ ଠିକଣାରେ ପହଞ୍ଚାଇ ଦେଇଥିଲେ ଆଉ ସବୁଦିନ ପାଇଁ ଆଖି ବୁଜିଥିଲେ। ତାଙ୍କର ଏହି ଅସୀମ ବୀରତ୍ୱ ପାଇଁ ପୁରା ବାଟାଲିଆନ ବଞ୍ଚି ଯାଇଥିଲା ସେଦିନ। ଦେଶ ପାଇଁ ତାଙ୍କ ଉତ୍ସର୍ଗୀକୃତ ମନୋଭାବ ପାଇଁ ଗର୍ବ ଅନୁଭବ କରନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ବହୁତ ଗର୍ବ ଆସେ। ଆଉ ତାଙ୍କ ଦ୍ୱାରା ପ୍ରେରିତ ହେଇ ବହୁତ ଯୁବକମାନେ ଆମ ଅଞ୍ଚଳର ଗାଁର ସେମାନେ ଆର୍ମିରେ ଯୋଗଦାନ କରିବାକୁ ପ୍ରବଳ ଉତ୍ସାହିତ ହୁଅନ୍ତି ଏବଂ ଉଦ୍ୟମରତ। ଆଉ ଆଗକୁ ବି ଅନେକ ଆର୍ମିରେ ଯାଇ ଦେଶ ମାତୃକା ସେବା କରିବା ପାଇଁ ଉଦ୍ୟମ କରୁଛନ୍ତି।
ବହୁତ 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 ଗର୍ବ ଅନୁଭବ କରୁଛୁ ଯେ ଆମେ ଏ ମାଟିର ଜନ୍ମ ହୋଇଛୁ। ଯଦି ଆମର ଶିଶୁଆ ପାଖରୁ ଆମର ଯେଉଁ ମେନ ଅଛି, ଶିଶୁଆ ପାଖରୁ ରାସ୍ତାକୁ ଯଦି ଶହୀଦ ମାର୍ଗ ରୂପେ ନାମିତ କରାହୁଅନ୍ତା, ତାହେଲେ ଲୋକ ବି ଜାଣନ୍ତେ ଯେ ନାଇଁ, ପ୍ରକୃତରେ ଶହୀଦ ଗୋପୀନାଥ ମାର୍ଗକୁ ଏପଟେ ରାସ୍ତା ଆଉ ଉଚ୍ଚକୋଟୀର ହୁଅନ୍ତା। ନାମିତ କରାହେଲେ ଆମେ ଖୁସି ହୁଅନ୍ତୁ ଆଉ ଭଲ ହୁଅନ୍ତା, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହୁଅନ୍ତା।
ଆଜି ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି ଆଉ ତାଙ୍କ ବୀରତ୍ୱର ଗାଥା ବଖାଣୁଛନ୍ତି। କଟକ ନିଶ୍ଚିନ୍ତ କୋଇଲି ଜନାର୍ଦ୍ଦନପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।